କିଛିଦିନ ହେବ ଚାଲିଥିବା ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ତିକ୍ତତା କାହାକୁ ଅଛପା ନାହିଁ। ଏହାରି ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ଦିନ ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଭାରତ ଓ ମାଲଦ୍ୱୀପ ମଧ୍ୟରେ ଥିବା ଲାକ୍ଷାଦ୍ୱୀପକୁ କିପରି ଆହୁରି ବିକାଶ କରିହେବ ସେ ନେଇ ବଜେଟରେ ସ୍ଥାନିତ ହୋଇଛି। ଏହାଦ୍ୱାରା ନା କେବଳ ଭାରତର ଏହି ଦ୍ୱୀପର ବିକାଶ ହେବ, ବରଂ ଭାରତର ପର୍ଯ୍ୟଟନ ଶିଳ୍ପ ମଧ୍ୟ ଉନ୍ନତ ହେବ, ଯାହା ନିଯୁକ୍ତିରେ ମଧ୍ୟ ସହାୟ ହେବ ବୋଲି ମତ ବାଢ଼ିଛନ୍ତି ଅର୍ଥମନ୍ତ୍ରୀ। ଆର୍ଥିକ ବର୍ଷ 2024-25 ପାଇଁ ବଜେଟ୍ ଆକଳନ 2449.62 କୋଟି ରହିଛି, ଯାହାକି 2023-24 ଆର୍ଥିକ ବର୍ଷ ପାଇଁ 2400 ଥିଲା। ବଜେଟ୍ର ଦଲିଲ ଅନୁଯାୟୀ 2023-24 ଆର୍ଥିକ ବର୍ଷରେ ମାଲଦ୍ୱୀପକୁ 400 କୋଟି ଟଙ୍କା ଆବଣ୍ଟନ କରାଯାଇଥିଲା, ଯାହାକି ମାଲଦ୍ୱୀପ ବଜେଟ୍ର 1.5% ଥିଲା। ନିକଟ ଅତୀତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ଗସ୍ତ କରିଥିଲେ। ସୋସିଆଲ ମିଡିଆରେ ତାଙ୍କର ସେହି ଜାଗାର ପୋଷ୍ଟକୁ ଦେଖି ମାଲଦ୍ୱୀପକୁ ବୟକଟ୍ କରିବାର ନାରା ବେଶ୍ ଟ୍ରେଣ୍ଡ କରିଥିଲା। କାରଣ ବିଶେଷ କରି ବଲିଉଡ କଳାକାରମାନଙ୍କର ମାଲଦ୍ୱୀପ ଗସ୍ତରେ ଯିବା ସେଠାକାର ପର୍ଯ୍ୟଟନକୁ ବଢ଼ାଇଥିଲେ। ପରବର୍ତ୍ତୀ ସମୟରେ ଏହି ବିବାଦ ଉପୁଜିବା ପରେ ତିନି ମାଲଦ୍ୱୀପ ମନ୍ତ୍ରୀ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯାହାପରେ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଥିଲା। ଭାରତ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପରେ ଏହି ତିନି ମନ୍ତ୍ରୀଙ୍କୁ ହଟାଇ ଦିଆଯାଇଥିଲା। ଏହି ସମୟରେ ମାଲଦ୍ୱୀପ ପରିଦର୍ଶନ କରୁଥିବା ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ମାଲଦ୍ୱୀପ ସରକାରଙ୍କ ସରକାରୀ ତଥ୍ୟ ଅନୁଯାୟୀ ଗତ 3 ସପ୍ତାହ ମଧ୍ୟରେ ଦେଶର ପର୍ଯ୍ୟଟନ ମାନ୍ୟତାରେ ଭାରତ ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି। ଗତ 3 ବର୍ଷ ଧରି ମାଲଦ୍ୱୀପ ପରିଦର୍ଶନ କରୁଥିବା ଭାରତୀୟମାନେ ସର୍ବାଧିକ ସଂଖ୍ୟକ ପର୍ଯ୍ୟଟକ ଥିଲେ। 2023 ମସିହାରେ ମାଲଦ୍ୱୀପର ପର୍ଯ୍ୟଟନ ବଜାରରେ ଭାରତର ଅଂଶ 11% ଥିଲା, କିନ୍ତୁ ଜାନୁଆରୀ 28 ସୁଦ୍ଧା ଭାରତର ଅଂଶ ମାତ୍ର 8%କୁ ଖସି ଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।